ସମସ୍ତେ କହିବା hallelujah, Praise the Lord.
Hallelujah. Praise the Lord.
ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟରୁ ଗୋଟେ ଅଂଶ ଦେଖିବା। ଖୋଲନ୍ତୁ ମୋ ସହିତ ଫିଲିପିୟ ପୁସ୍ତକ 3 ଅଧ୍ୟାୟ 17 ପଦରୁ ହେଲେ ତଳକୁ ତଳକୁ ପଢ଼ିବା। ଫିଲିପିୟ ପୁସ୍ତକ 3 ଅଧ୍ୟାୟ 17 ପଦରୁ ତଳକୁ ତଳକୁ ପଢ଼ିବା।
ହେ ଭ୍ରାତୃଗଣ,
ହେ ଭାଇମାନେ, ହେ ଭଉଣୀମାନେ, ହଁ, ତୁମେମାନେ ଏକତ୍ର ମିଳିମିଶି ମୋର ଅନୁକାରୀ ହୁଅ।
ତୁମେମାନେ ଏକତ୍ର ମିଳି ମୋହର ଅନୁକାରୀ ହୁଅ।
କାହିଁକି ପାଉଲ ପ୍ରଭୁଙ୍କର ଦାସ କହୁଛନ୍ତି ମୋର ପଛେ ଚାଲ ବୋଲିକରି? କାରଣ ସେ ଖ୍ରୀଷ୍ଟଙ୍କର ପଛେ ଚାଲୁଥିଲେ। କାହିଁକି ସେ ଖ୍ରୀଷ୍ଟଙ୍କର ପଛରେ ସମ୍ପୂର୍ଣ୍ଣ ଭାବରେ ଚାଲୁଥିଲେ, ଏଥିପାଇଁ ସେ କହୁଛନ୍ତି ମୋହର ଅନୁକାରୀ ହୁଅ। କଣ? ମତେ ଦେଖି ଦେଖି ଚାଲ। ସେମାନଙ୍କ ମଧ୍ୟରେ ଅନେକ ବାଦ ବିବାଦ ଚାଲିଥିଲା, ଯାହାକି କରିନ୍ଥୀୟ ପୁସ୍ତକରେ ଲେଖା ଅଛି। କେତେ ଲୋକ କହିଲେ ଆମେ କେଫାଙ୍କର, କେତେ ଲୋକ କହିଲେ ଆମେ ଆପୋଲଙ୍କର, କେତେ ଲୋକ କହିଲେ ଆମେ ପାଉଲଙ୍କର ବୋଲି କହିବାରୁ ପାଉଲ କହିଲେ କଣ, ତୁମର ଲାଇଫ ଯଦି ଠିକ ନାହିଁ ରେ ବାବୁ, ଠିକ ଅଛି, ଗୋଟେ କାମ କର, ମୋର ପଛେ ପଛେ ଚାଲ, ମୋର ଅନୁକାରୀ ହୁଅ ବୋଲି କହିଲେ। ତାପରେ କଣ ଲେଖା ଅଛି?
ପୁଣି ଆମ୍ଭମାନଙ୍କ ଠାରେ ଯେଉଁ ଆଦର୍ଶ ଦେଖୁଅଛ,
ଆମ୍ଭମାନଙ୍କ ଠାରେ ଯୋଉ ଆଦର୍ଶ ଦେଖୁଅଛ, ହାଲେଲୁୟା।
ହାଲେଲୁୟା।
ଆମ୍ଭମାନଙ୍କ ଜୀବନରେ ଆଦର୍ଶ ଦେଖାଯିବାର ଅଛି। ସେ ଆଦର୍ଶ ଦେଖାଗଲେ ସେ ଆଦର୍ଶକୁ ଅନ୍ୟମାନେ ଦେଖିବେ। ହାଲେଲୁୟା।
ହାଲେଲୁୟା।
କଣ କହୁଛନ୍ତି ପ୍ରଭୁଙ୍କର ଦାସ ପାଉଲ? ଆମମାନଙ୍କ ଠାରେ ଯୋଉ ଆଦର୍ଶ ଦେଖୁଅଛ,
ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି କର।
ଦୃଷ୍ଟି କର। ତାର ଅର୍ଥ ପାଉଲଙ୍କ ଠାରେ ଖ୍ରୀଷ୍ଟଙ୍କର ଆଚରଣ ସବୁ ଥିଲା, ଆଦର୍ଶ ସବୁ ଥିଲା। ସେଥିପାଇଁ ସେ ଫିଲିପିୟ ମଣ୍ଡଳୀୟ ଲୋକ ବିଶ୍ୱାସୀ ମାନଙ୍କୁ କହୁଛନ୍ତି, ଯୋଉ ଆଦର୍ଶ ଦେଖିଅଛ ସେଇ ଅନୁସାରେ ଆଚରଣ କର ବୋଲି କହୁଛନ୍ତି। আর କଣ ଲେଖା ଅଛି ତଳକୁ ତାପରେ?
କାରଣ ଏପରି ଅନେକ ଅଛନ୍ତି,
ଏପରି ଅନେକ ଅଛନ୍ତି, ସେମାନଙ୍କ ଠାରେ ଭଲ ଆଦର୍ଶ ନାହିଁ। କି ପ୍ରକାର ଆଦର୍ଶ ଅଛି? କଣ? ଅଭିଳାଷର ଆଦର୍ଶ ଅଛି, ଅଭିଳାଷର ସାକ୍ଷ୍ୟ ଅଛି, ଅଭିଳାଷର ଜୀବନ ଅଛି। ତ ସେଥିପାଇଁ ଆମଠାରେ ଯୋଉ ଆଦର୍ଶ ଦେଖୁଅଛ ସେଇ ଆଦର୍ଶ ଅନୁସାରେ ଆଚରଣ କର। ପଢିବା, ଆଉ ଥରେ ପଢିବା ସେ ଆଦର୍ଶ ପଦକୁ, ଆଉ ଥରେ ପଢ।
ପୁଣି ଆମ୍ଭମାନଙ୍କ ଠାରେ ଯେଉଁ ଆଦର୍ଶ ଦେଖୁଅଛ,
ପ୍ରଭୁଙ୍କର ଦାସ କହିଲେ କଣ, ଆମଠାରେ ଯୋଉ ଆଦର୍ଶ ଦେଖୁଅଛ,
ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି,
ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି,
ସେମାନଙ୍କ ପ୍ରତି ଦୃଷ୍ଟି କର।
ସେମାନଙ୍କ ପ୍ରତି ଦୃଷ୍ଟିପାତ କର। ହେଲେ ପ୍ରଭୁଙ୍କର ଦାସ ପାଉଲଙ୍କ ଠାରେ କି ପ୍ରକାର ଆଦର୍ଶ ଥିଲା? ଏଠି ହାତ ରଖିଥାଅ, ଖୋଲ ମୋ ସହିତ ଦେଖେଇବି। ଗାଲାତୀୟ 2 ଅଧ୍ୟାୟ 20 ପଦକୁ ପଢିବା।
ମୁଁ ଖ୍ରୀଷ୍ଟଙ୍କ ସହିତ
ମୁଁ ଖ୍ରୀଷ୍ଟଙ୍କ ସହିତ
କ୍ରୁଶରେ ହତ ହୋଇଅଛି।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ମରି ଯାଇଅଛି।
ମୁଁ ଆଉ ଜୀବିତ ନୁହେଁ,
ମୁଁ ଆଉ ଜୀବିତ ନୁହେଁ,
ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ଏଇଟା ହଉଛି ଆଦର୍ଶ। ଆମଠାରେ ଖ୍ରୀଷ୍ଟ ଜୀବିତ ରହିବାର ଅଛି। ଆମଠାରେ ଖ୍ରୀଷ୍ଟ ଜୀବିତ ରହିବାର ଅଛି। କାହାଠାରେ ଜୀବିତ ରହିବେ? ଯିଏ କ୍ରୁଶରେ ଆପଣା ଅଭିଳାଷକୁ ମାରିପାରିବ, ଯିଏ ଆପଣା କାମନାକୁ ମାରିପାରିବ, ଯିଏ ଆପଣା ଇଚ୍ଛାକୁ ମାରିପାରିବ, ତାଠାରେ ଖ୍ରୀଷ୍ଟଙ୍କର ଆଦର୍ଶ ପ୍ରକାଶ ପାଇବ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ପ୍ରଭୁଙ୍କ ଦାସ ପାଉଲ କହୁଛନ୍ତି କଣ, ଆମମାନଙ୍କ ଠାରେ ଯୋଉ ଆଦର୍ଶ ଦେଖୁଅଛ ସେଇ ଅନୁସାରେ ତୁମେ ଆଚରଣ କର। କି ପ୍ରକାର ଆଦର୍ଶ ଦେଖିବାକୁ ପାଉଛୁ ପାଉଲଙ୍କ ଠାରେ? କଣ ବୋଲୁଛନ୍ତି? ମୁଁ କ୍ରୁଶରେ ଖ୍ରୀଷ୍ଟଙ୍କ ସହିତ ମରି ଯାଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ମୋ ଠାରେ
ମାତ୍ର ମୋ ଠାରେ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଆଜି ମଣ୍ଡଳୀ କହିପାରିବ କି ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛି? କିଏ ଜୀବିତ ଅଛି? କିଏ ଜୀବିତ ଅଛି ତୁମ ଶରୀରରେ, ତୁମଠାରେ? ପାଉଲ କହୁଛନ୍ତି, ପ୍ରଭୁଙ୍କ ଦାସ, ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। କଣ? ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଆଜି ଆମ ଠାରେ ଖ୍ରୀଷ୍ଟ ଜୀବିତ ଅଛନ୍ତି ନା ଶୈତାନ ଜୀବିତ ଅଛି? ଆଜି ଆମ ଜୀବନରେ ଖ୍ରୀଷ୍ଟ ଜୀବିତ ଅଛନ୍ତି କି? ଖ୍ରୀଷ୍ଟ ମୃତ ହେଲେ, ଆମ ପାପ ବୋହିଦେଲେ, କଣ କାଲବରୀ କ୍ରୁଶରେ ମୃତ ହେଲେ, ଆଉ ସେ ମୃତ ନାହାନ୍ତି, ପୁନରୁତ୍ଥାନ ହେଲେ ଆଉ ଜୀବିତ ଅଛନ୍ତି। କିନ୍ତୁ ତୁମ ହୃଦୟରେ ସେ ଜୀବିତ ଅଛନ୍ତି କି? ପାଉଲ କହୁଛନ୍ତି, ପ୍ରଭୁଙ୍କର ଦାସ, ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଆଜି ଆମେ କହିପାରିବା ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। আর କଣ ଲେଖା ଅଛି ତଳକୁ ତାପରେ ପଢ।
ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି,
ଶରୀରରେ ଥାଇ, ଶରୀରରେ ଥାଇ ଯୋଉ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ,
ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି
ଈଶ୍ୱରଙ୍କ ଯୋଉ ପୁତ୍ର ମତେ ପ୍ରେମ କରି
ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ,
ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ,
ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ତାହାଙ୍କ ଠାରେ ବିଶ୍ୱାସ କରି ବଞ୍ଚୁଅଛି ବୋଲି କହୁଛନ୍ତି। କଣ ପ୍ରଭୁଙ୍କ ଦାସ ପାଉଲ କହୁଛନ୍ତି? ମୋ ନିମନ୍ତେ ସେ ଆପଣାକୁ ଉତ୍ସର୍ଗ କଲେ, ମୋ ନିମନ୍ତେ ବଳି ହେଲେ, ଏଥିପାଇଁ କଣ ମୁଁ ତାଙ୍କୁ ଦେଖି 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 ବଞ୍ଚୁଅଛି ବୋଲି କହୁଛନ୍ତି। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ କେମିତି ବଞ୍ଚୁଛୁ? ଖ୍ରୀଷ୍ଟ ଆଜି ମଣ୍ଡଳୀରେ ଜୀବିତ ଅଛନ୍ତି ନା ଖ୍ରୀଷ୍ଟଙ୍କ ପାଇଁ ସ୍ଥାନ ନାହିଁ? କେତେକ ମଣ୍ଡଳୀରେ ଖ୍ରୀଷ୍ଟଙ୍କ ପାଇଁ ସ୍ଥାନ ନାହିଁ, ପଲିଟିକ୍ସ ସ୍ଥାନ ଅଛି। କେତେକ ମଣ୍ଡଳୀ ମାନଙ୍କରେ ନଚା ଡିଆଁ ଇଏ ସିଏ ପାଇଁ ସ୍ଥାନ ଅଛି, ଖ୍ରୀଷ୍ଟଙ୍କ ପାଇଁ ସ୍ଥାନ ନାହିଁ। ଆପଣମାନଙ୍କ ଜୀବନରେ ଆଜି ଆମର ମଣ୍ଡଳୀରେ କିଏ ସ୍ଥାନ ପାଇଅଛି? ଆଜି ବିଶ୍ୱାସୀମାନଙ୍କ ଜୀବନରେ କିଏ ସ୍ଥାନ ପାଇଅଛନ୍ତି? ଖ୍ରୀଷ୍ଟ ଜୀବିତ ଅଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ହେଉଛି ମୁଖ୍ୟ ବିଷୟ। କଣ ବୋଲି କହୁଛନ୍ତି ପ୍ରଭୁଙ୍କ ଦାସ ପାଉଲ? କେମିତି ହେଲେ ତାହା ଜୀବିତ ରହିବେ? ଖୋଲ ସେ 5 ଅଧ୍ୟାୟର 24 ପଦକୁ ପଢ। ସେଇ ଗାଲାତୀୟ ପୁସ୍ତକ 5 ଅଧ୍ୟାୟର।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର,
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର। ଆଜି ତୁମେ କାହାର? ଆଜି ବିଶ୍ୱାସୀକୁ ଯୋଉ ପ୍ରଶ୍ନ କରାଯାଉଛି, ଗୋଟେ ପ୍ରଶ୍ନ କରାଗଲା, ଆଜି ତୁମେ କାହାର? କାହାର? କଣ ବୋଲି ଲେଖାଗଲା? ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର,
ସେମାନେ ଶରୀରକୁ,
ସେମାନେ ପ୍ରଥମ ବିଷୟ ହେଲା ଏ ଶରୀରକୁ, ଶରୀରରେ ଥିବା ଇଚ୍ଛା ଅଭିଳାଷକୁ ସହ ଶରୀରକୁ,
ସେଥିର କାମନା,
ସେଥିରେ ଥିବା କାମନା ବାସନା। ଏ ଶରୀରରେ କାମନା ବାସନା ରହିଥାଉଛି। କି ପ୍ରକାର କାମନା? କଣ? ମନ୍ଦ ବିଷୟର କାମନା, କାମନା, ଇଚ୍ଛା। ଏ ଶରୀରର ଇଚ୍ଛା, ଶରୀରକୁ, ଶରୀରର କାମନାକୁ ଆର କଣ ବୋଲି ଲେଖା ଅଛି?
ଅଭିଳାଷ ସହିତ
ଅଭିଳାଷକୁ କ୍ରୁଶରେ ହତ କରିଅଛନ୍ତି।
କ୍ରୁଶରେ ହତ କରିଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ଶରୀରକୁ, ଶରୀର କାମନା ଅଭିଳାଷକୁ କ୍ରୁଶରେ ହତ କରିବେ, ଖ୍ରୀଷ୍ଟ ସେମାନଙ୍କ ଠାରେ ଜୀବିତ ରହିବେ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ତାହା କଥା କହୁଛନ୍ତି। କଣ? ପ୍ରଭୁ ତାହା କଥା କହୁଛନ୍ତି। କଣ? ଆଜି କ୍ରୁଶରେ ଯେଉଁମାନେ ଆପଣା କାମନା ଅଭିଳାଷକୁ ହତ କରିବେ, ଖ୍ରୀଷ୍ଟ ସେମାନଙ୍କ ଠାରେ ଜୀବିତ ରହିବେ। ଆର ତଳକୁ ଲେଖା ଅଛି, ପଢ। ତାପରେ କଣ ଲେଖା ଅଛି ସେ 25 ପଦ।
ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ।
26 ପଦ।
ଆମ୍ଭେମାନେ ବୃଥା ଗର୍ବୀ ହୋଇ ପରସ୍ପରକୁ ବିରକ୍ତି ନ କରୁ ଓ ପରସ୍ପରକୁ ଈର୍ଷା ନ କରୁ।
ଠିକ ଅଛି। ପ୍ରଭୁଙ୍କର ଗୌରବ ମହିମା। ପ୍ରଭୁ ଏଥିରେ କଥା କହୁଛନ୍ତି। ଆଜି ଆମର କାମନା, ବାସନା, ଅଭିଳାଷ, ଶରୀରର ଇଚ୍ଛା କ୍ରୁଶରେ ମରିବାର ଅଛି। ତାହେଲେ ଯେ ଯୀଶୁଙ୍କର କ୍ରୁଶ ବହନ କରିବାର ସାର୍ଥକ ହେବ। ନହେଲେ କଣ ଭାବିବେ?
କେତେ ମୁଁ ଯନ୍ତ୍ରଣା ପାଇଲି, କେତେ କଷ୍ଟ ପାଇଲି ତୁମର ପାଇଁ କ୍ରୁଶରେ, କ୍ରୁଶ କାଠରେ ମୁଁ ଝୁଲି କରି ତୁମର ପାପ ପାଇଁ କେତେ କଷ୍ଟ ପାଇଲି, ତଥାପି ତୁମେ ଟିକେ ବୁଝିପାରୁନ କିରେ ବୋଲି ସ୍ୱର୍ଗରେ ଥାଇ ପ୍ରଭୁ ସେମିତି ଏକା କହୁଥିଲେ। କେବେ ତୁମର କାମନା, କେବେ ତୁମର ଅଭିଳାଷ, କେବେ ତୁମର ଶାରୀରିକ ଅଭିଳାଷ, କେବେ ତୁମର ପାପକୁ ତୁମେ ଛାଡ଼ଲ ନାଇଁ ରେ। କଣ ସ୍ୱର୍ଗର ସିଂହାସନରେ ଥାଇ ସେ ଦେଖିକି କହୁଥିଲେ, ଏ କ୍ରୁଶରେ ମୁଁ କେତେ କଷ୍ଟ ପାଇଲି ତୁମ ପାଇଁ, କେତେ ଚାପୁଡ଼ା ଖାଇଲି, କେତେ ମତେ ବର୍ଛା ମାରିଲେ, ତୁମେ ଟିକେ ବୁଝିପାରିଲ କି ନା କି ବୋଲିକରି ଯୀଶୁ ପ୍ରଭୁ କହୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ମଣ୍ଡଳୀ, ଆଜି ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ଏହା ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ଦାସ ପାଉଲ କହିଲେ କଣ? ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଆଜି ମଣ୍ଡଳୀରେ, ଆଜି ବିଶ୍ୱାସୀ ମାନଙ୍କ ଠାରେ କିଏ ଜୀବିତ ଅଛନ୍ତି? କିଏ ରାଜତ୍ୱ କରୁଛି? ଏହା ହଉଛି ପ୍ରଶ୍ନ। କଣ ପଢିବା ଆଉ ଗୋଟେ ବାକ୍ୟ, ସେ ଗାଲାତୀୟ ପୁସ୍ତକ 6 ଅଧ୍ୟାୟର 14 ପଦକୁ ପଢ ଟିକେ।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ,
କ୍ରୁଶକୁ ଛାଡ଼ିଦେଲେ, ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଛଡା
ଆଉ କାହିଁରେ ଦର୍ପ କରିବା,
ଆଉ କାହିଁରେ ମୁଁ ଦର୍ପ କରିବି, କାହିଁରେ ମୋର ଇଚ୍ଛା ନାହିଁ, ଆଉ କୌଣସି ବିଷୟ ଇଚ୍ଛା ନାହିଁ ବୋଲି ପ୍ରଭୁ ଦୂରେ ଥାଉ, ଆଉ କୋଉଟା ମତେ ଦରକାର ନାହିଁ।
ମୋ ଠାରୁ ଦୂରେ ଥାଉ।
କଣ ଦରକାର? ଖ୍ରୀଷ୍ଟ ଯୀଶୁଙ୍କର କ୍ରୁଶ ଛଡା। କାହାର କ୍ରୁଶ? ଆଉ ଥରେ ପଢ ପୁଣି ସେ ବାକ୍ୟକୁ।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ,
କାହାର କ୍ରୁଶ ଛଡା?
ଯୀଶୁ ଖ୍ରୀଷ୍ଟଙ୍କର।
ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ। ସମସ୍ତେ କହିବା, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ।
ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ।
ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଛଡା ମତେ କିଛି ଦରକାର ନାହିଁ ବୋଲି ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି। ଆଉ କିଛି ଦରକାର ନାହିଁ। କଣ କିଛି ଦରକାର ନାହିଁ ବୋଲି କହୁଛନ୍ତି। ତାହେଲେ ଏ କ୍ରୁଶ ଏତେ ଇମ୍ପୋର୍ଟାଣ୍ଟ, ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ଫିଲିପିୟ ମଣ୍ଡଳୀରେ କଣ ବୋଲି ଲେଖାଅଛନ୍ତି, ଆଉ ଥରେ ଫେରି ଆସନ୍ତୁ ସେ ଫିଲିପିୟ ପୁସ୍ତକ 3 ଅଧ୍ୟାୟର 18 ପଦକୁ ପଢିବା।
କାରଣ ଏପରି ଅନେକ ଅଛନ୍ତି,
କାରଣ ଏପରି ଅନେକ ଅଛନ୍ତି, ସେମାନେ ବୁଝି ପାରୁନାହାନ୍ତି। କଣ? ଏ କ୍ରୁଶକୁ ବୁଝି ପାରୁନାହାନ୍ତି। ଆଉ କଣ ବୋଲି କହୁଛନ୍ତି? ଏପରି ଅନେକ ଅଛନ୍ତି, ହଁ,
ଯେଉଁମାନଙ୍କର ଆଚରଣ ବିଷୟରେ
ଯେଉଁମାନଙ୍କର ଆଚରଣ ବିଷୟରେ
ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି,
ମୁଁ ଥରକୁ ଥର କହୁଅଛି,
ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି।
ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଛି। ଦେଖ କେତେ ବେଦନାରେ ସେ କହୁଅଛନ୍ତି, କାନ୍ଦି କାନ୍ଦି କହୁଅଛନ୍ତି। କାହିଁକି? ସେମାନଙ୍କ ଆଚରଣ ଭଲ ନାହିଁ ଆଉ ସେମାନେ ଏହି ପ୍ରକାର ଜୀବନ କାଟୁଅଛନ୍ତି। ଏଥିପାଇଁ ମୁଁ କାନ୍ଦି କାନ୍ଦି କହୁଅଛି। କଣ ବୋଲି ଲେଖା?
ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
ସେମାନେ କାହାର ଶତ୍ରୁ?
ଖ୍ରୀଷ୍ଟଙ୍କ କ୍ରୁଶର।
ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ, ଏନିମି ଅଫ the cross, ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। କଣ? ଯୀଶୁଙ୍କର ଆଶୀର୍ବାଦ ସେମାନଙ୍କୁ ଲୋଡ଼ା, ସୁସ୍ଥତା ଦରକାର, କିନ୍ତୁ କ୍ରୁଶ ଦରକାର ନାହିଁ। ପୁଣି କଣ? କ୍ରୁଶ ଦରକାର ନାହିଁ। ଯାହାକି ବିଗତ ଦିନ ମାନଙ୍କର, ବିଗତ ରବିବାରରେ ଆମେ ପଢୁଥିଲୁ, କଣ? ଆପଣା କ୍ରୁଶ ବହନ କରି ଚାଲ, କ୍ରୁଶ ବହନ କରି ଚାଲ। କିନ୍ତୁ ଏମିତି କେତେକ ଲୋକ ଅଛନ୍ତି ପୁଣି, ସେମାନେ କଣ, କି ପ୍ରକାର ଲୋକ? ଖ୍ରୀଷ୍ଟଙ୍କ କ୍ରୁଶର କଣ? ଶତ୍ରୁ। କିନ୍ତୁ ପାଉଲ କଣ ବୋଲି କହୁଛନ୍ତି? ସେ ଖ୍ରୀଷ୍ଟଙ୍କର କ୍ରୁଶ ଛଡା ଆଉ ମତେ କିଛି ଦରକାର ନାହିଁ, ମତେ ଦରକାର ସେ କ୍ରୁଶ। କଣ? ମତେ ଦରକାର ସେ କ୍ରୁଶ। ଆଜି ଅନେକ ଲୋକଙ୍କୁ ସେ କ୍ରୁଶ ଦରକାର ନାହିଁ, ଇଚ୍ଛା ନାହିଁ। ଆଉ କଣ ସେମାନଙ୍କ ଜୀବନରେ ଅଛି? ସେମାନେ ହଉଛନ୍ତି ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଖ୍ରୀଷ୍ଟଙ୍କ ପାଖକୁ ଆସିପାରିବେ ଆଶୀର୍ବାଦ ପାଇଁ, ସୁସ୍ଥତା ପାଇଁ, ଜାଗତିକ ଆଶୀର୍ବାଦ ପାଇଁ, କିନ୍ତୁ ସେମାନେ କିଏ ପୁଣି? ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଆର୍ କଣ ସେମାନଙ୍କର ଜୀବନ ବୋଲି ଲେଖା ଅଛି?
ସେମାନଙ୍କର ପରିଣାମ ବିନାଶ।
ସେମାନଙ୍କର ପରିଣାମ ବିନାଶ।
ଉଦର ସେମାନଙ୍କର ଦେବତା।
ଉଦର ସେମାନଙ୍କର ଦେବତା। ଉଦର ବୋଲେ ପେଟ ହଉଛି ସେମାନଙ୍କର ଦେବତା। ପୁଣି ଖାଲି ଖାଇବା ପିଇବାରେ ଖାଲି ସେମାନେ କଣ ଅଭ୍ୟସ୍ତ। ଉଦର ସେମାନଙ୍କର ଦେବତା। ଖାଇବା ପିଇବା, ମଜା ମଜଲିସ, ପିକନିକ, ଏଇଟା ହଉଛି ସେମାନଙ୍କର ଇମ୍ପୋର୍ଟାଣ୍ଟ। ଏହି ପ୍ରକାର ଲୋକମାନଙ୍କ ବିଷୟରେ କଣ ବାଇବଲ କହେ? ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଖାଇବା, ପିଇବା, ଶୋଇବା, ଏମାନେ ହଉଛନ୍ତି କିଏ? ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ତାହେଲେ ଶତ୍ରୁ କେମିତି ଆଶୀର୍ବାଦ ପାଇବ ପ୍ରଭୁଙ୍କ ଠାରୁ? ପାଇବ? ପାଇବନି। କଣ ପାଇବନି? ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। କେମିତି ସେମାନଙ୍କର ଜୀବନ? କଣ ବୋଲି ଲେଖା ଅଛି?
ସେମାନଙ୍କର ପରିଣାମ ବିନାଶ।
ସେମାନଙ୍କର ପରିଣାମ, 19 ପଦରେ ଲେଖାଗଲା, ସେମାନଙ୍କର ପରିଣାମ ବିନାଶ।
ଉଦର ସେମାନଙ୍କର ଦେବତା।
ଉଦର ସେମାନଙ୍କର ଦେବତା। ଉଦର ବୋଲେ କଣ? ପେଟ। ଖାଇବା ପିଇବା, ମଜା ମଜଲିସ, ଏଟା ହଉଛି ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ଫାଷ୍ଟିଂ କରୁ ବୋଲେ ନାଇଁ। ଏଠି ଯଦି ଭୋଜି ଭାତର ପ୍ରାର୍ଥନା ହେଲେ ଜାଗା ହେବନି। କଣ ଜାଗା ହେବନି? ସାଙ୍ଗରେ ଆର ଜଣେ ଦୁଇ ଜଣଙ୍କୁ ମଧ୍ୟ ଧରିକରି ଆସିବେ। ଆର ଫାଷ୍ଟିଂ ପ୍ରେୟାର ବୋଲେ ଟାଇମ ନାହିଁ। କଣ ପ୍ରଭୁ କହୁଛନ୍ତି, ମୁଁ କହୁନାହିଁ। କଣ ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। କାହିଁକି ଏ ଦିନମାନଙ୍କରେ କ୍ରୁଶ ବିଷୟକୁ ଆମେ ମନେ ପକାଉ, ଅନୁଧ୍ୟାନ କରୁ, କଣ ଚିନ୍ତା କରୁ, ଯୋଉ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କ୍ରୁଶ ବହନ କଲେ, ଆମେ ଅନୁଭବ କରୁ ସେ କ୍ରୁଶ ବିଷୟକୁ, ସେ କ୍ରୁଶର ଯନ୍ତ୍ରଣାକୁ। ତ କଣ ଆଜି ଅନେକ ଏ ପ୍ରକାର ବିଶ୍ୱାସୀ ଅଛନ୍ତି, କଣ ଉଦର ସେମାନଙ୍କର ଦେବତା, ସେମାନେ ହଉଛନ୍ତି ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଆର କଣ ବୋଲି ଲେଖା ଅଛି ସେମାନଙ୍କ ବିଷୟରେ?
ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି।
ଲଜ୍ଜାକୁ ଦର୍ପର ବିଷୟ ବୋଲି ମନେ କରନ୍ତି।
ପୁଣି ପାର୍ଥିବ ବିଷୟ ଗୁଡ଼ିକରେ
ଏ ଜାଗତିକ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି।
ଆସକ୍ତ ଅଟନ୍ତି।
କଣ ଏ ଜାଗତିକ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। ସେମାନେ କିଏ? ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ପ୍ରଭୁଙ୍କ ଲୋକମାନେ, କଣ ଆଜି ତୁମେ କୋଉ ବିଷୟରେ ଆସକ୍ତ ଅଟ? କଣ କୋଉ ବିଷୟରେ ଆସକ୍ତ ଅଟ? କୋଉ ବିଷୟରେ ଆସକ୍ତ ଅଟ? ଏଥିପାଇଁ ପାଉଲ ଆଉ ଗୋଟେ କଥା କହନ୍ତି। ଖୋଲ ସେଇ କଲସୀୟ ପୁସ୍ତକ 3 ଅଧ୍ୟାୟର 1 ପଦରୁ ପଢି ପଢି।
ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ
ଖ୍ରୀଷ୍ଟଙ୍କ ସହିତ
ଉତ୍ଥିତ ହୋଇଅଛ,
ଉତ୍ଥିତ, ଯଦି ଖ୍ରୀଷ୍ଟଙ୍କ ସହିତ ମରିଅଛ ବୋଲେ ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉଠିବ। ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟଙ୍କ ସହିତ ମରିଅଛ ବୋଲେ ଖ୍ରୀଷ୍ଟଙ୍କ ସହିତ ଉଠିବ, ଖ୍ରୀଷ୍ଟଙ୍କ ସହିତ ରାଜତ୍ୱ ମଧ୍ୟ କରିବ। ହାଲେଲୁୟା।
ହାଲେଲୁୟା।
ଆମେ ରାଜତ୍ୱ କରିବା ଲୋକ। ଏଥିପାଇଁ ବାଇବଲରେ ଲେଖାଯାଏ ଆମେ ରାଜକୀୟ ବର୍ଗ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ମନୋନୀତ ବଂଶ। ଆମେ ରାଜକୀୟ ଲୋକ। ଯୀଶୁଙ୍କୁ ବିଶ୍ୱାସ କରି ଯୀଶୁଙ୍କ ରାସ୍ତାରେ ଚାଲୁଛି, କ୍ରୁଶକୁ ବହନ କରି, ତାହେଲେ ସେ ରାଜକୀୟ ଲୋକ। ହାଲେଲୁୟା।
ହାଲେଲୁୟା।
ପଢ, ଆଉଥରେ ପଢ ପୁଣି।
ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ,
ଖ୍ରୀଷ୍ଟଙ୍କ ସହିତ ଉଠିଅଛ, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ,
ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ସେ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। କିଏ କରିବ? ଯିଏ ଯୀଶୁଙ୍କ ସହିତ ମରିଅଛି। କେମିତି? କ୍ରୁଶରେ। ତାହେଲେ ସେ କୋଉ ବିଷୟକୁ? ପାର୍ଥିବ ବିଷୟ, ଏ ଜାଗତିକ ବିଷୟକୁ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟକୁ ଅନ୍ୱେଷଣ କରିବ। ହାଲେଲୁୟା।
ହାଲେଲୁୟା।
ଆଉ ତଳକୁ ଲେଖା ଅଛି, ଭଉଣୀ ପଢ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ,
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ
ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛନ୍ତି, ସେମାନେ ଉପର ବିଷୟକୁ ଖୋଜିବେ, ଉପର ବିଷୟକୁ ଖୋଜିବେ, ସ୍ୱର୍ଗର ବିଷୟକୁ ଖୋଜିବେ। କାହିଁକି ଖୋଜିବେ? ତଳକୁ ଲେଖା ଅଛି,
କାରଣ ତୁମେମାନେ ମରିଅଛ।
କାରଣ ତୁମେମାନେ ମରିଅଛ। କୋଉଠି ମରିଅଛ? ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ମରିଅଛ। ହଁ।
ଆଉ ତୁମମାନଙ୍କର ଜୀବନ
ତୁମମାନଙ୍କର ଜୀବନ
ଈଶ୍ୱରଙ୍କ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି।
ଈଶ୍ୱରଙ୍କ ଠାରେ ଗୁପ୍ତ ହୋଇକରି ଅଛି। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ଆସୁ ଏଇ ପ୍ରକାର ଜୀବନ କାଟ। କଣ? ଖ୍ରୀଷ୍ଟଙ୍କ କ୍ରୁଶକୁ ଧରୁ, ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ହୁଅ ନାହିଁ। ଆଜି ମଣ୍ଡଳୀ, ଆଜି ବିଶ୍ୱାସୀ ଭାଇ ଭଉଣୀ ମାନେ, ଖ୍ରୀଷ୍ଟଙ୍କ କ୍ରୁଶକୁ ଧରି ଚାଲ। କଣ? କ୍ରୁଶର ଅନୁଗାମୀ ହୁଅ। କାହାର କ୍ରୁଶ? ଚୋରର କ୍ରୁଶ ନାହିଁ, ଖ୍ରୀଷ୍ଟଙ୍କ କ୍ରୁଶ। ଅନେକ ପ୍ରକାର କ୍ରୁଶ ଅଛି। ଚୋରର କ୍ରୁଶ, ଯୀଶୁଙ୍କର କ୍ରୁଶ। ଚୋରର କ୍ରୁଶକୁ ଧର ନାହିଁ। କଣ? ଖ୍ରୀଷ୍ଟଙ୍କ କ୍ରୁଶକୁ ଧର। କଣ? ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ହୁଅ ନାହିଁ। ଆଜି ଅନେକ ଲୋକମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। କାହିଁକି? ଉଦର ସେମାନଙ୍କର ଦେବତା। କାହିଁକି? ଖାଇବା ପିଇବା ମଜା ମଜଲିସରେ ସେମାନଙ୍କର ଜୀବନ ଏକା କଟି ଯାଉଛି। ସେମାନଙ୍କ ବିଷୟରେ ବାଇବଲ କହେ, ମୁଁ କହୁନାହିଁ। କଣ? ସେମାନେ ହେଉଛନ୍ତି ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ପ୍ରିୟ ଭାଇ ଭଉଣୀମାନେ, ଆସୁ କଣ ଆମେ ଖ୍ରୀଷ୍ଟଙ୍କ କ୍ରୁଶକୁ ଧରି, ଖ୍ରୀଷ୍ଟଙ୍କ ଶତ୍ରୁ ନ ହଉ। କଣ? କ୍ରୁଶକୁ ଆମେ ପ୍ରେମ କରୁ। ପ୍ରଭୁ ତାହା କଥା କହୁଛନ୍ତି। ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ଆଜି ଆମର ଅନେକ ଭାଇ ଭଉଣୀ ଦୁଃଖ ଭୋଗ ପାଳନ କରୁଛନ୍ତି। ଏହା ବୁଝିବାକୁ ହେବ, କଣ ଖ୍ରୀଷ୍ଟଙ୍କ ଶତ୍ରୁ ନା ଖ୍ରୀଷ୍ଟଙ୍କର ବନ୍ଧୁ? ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ନା ଖ୍ରୀଷ୍ଟଙ୍କର ମିତ୍ର ବନ୍ଧୁ? ପ୍ରଭୁ ତାହା କଥା କହୁଛନ୍ତି। ପ୍ରଭୁ ଅନେକ ସମ୍ବୋଧନ କଲେ, ବନ୍ଧୁ ବୋଲିକରି କହିଲେ। ଆମେ ଦେଖିବା, ଖୋଲନ୍ତୁ ମୋ ସହିତ ଯୋହନ ପୁସ୍ତକ 15 ଅଧ୍ୟାୟକୁ ଆସିବା। ସେଇ ସ୍ଥାନରେ ଯୀଶୁ ପ୍ରଭୁ ଗୋଟେ କଥା କହିଲେ। ଯୋହନ ପୁସ୍ତକ 15 ଅଧ୍ୟାୟର 13 ପଦରୁ ହେଲେ ପଢି ପଢି ଚାଲେ।
ଆପଣା ବନ୍ଧୁମାନଙ୍କ ନିମନ୍ତେ
ଆପଣା ବନ୍ଧୁମାନଙ୍କ ନିମନ୍ତେ
ନିଜ ପ୍ରାଣ ଦାନ କରିବା ଅପେକ୍ଷା
ନିଜ ପ୍ରାଣ ଦାନ କରିବା ଅପେକ୍ଷା
କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ।
ଯୀଶୁ ପ୍ରଭୁ ଆମମାନଙ୍କୁ ବନ୍ଧୁ ବୋଲି କହି କ୍ରୁଶ ଧରିଲେ, ଆଉ ସେଇ କ୍ରୁଶରେ ଆପଣା ପ୍ରାଣ ଜୀବନ ଦେଇଦେଲେ। କଣ ଦେଲେ? ପ୍ରାଣ ଜୀବନ ସବୁ ଦେଇଦେଲେ। କାହିଁକି ଦେଇଦେଲେ? ଆମକୁ ବନ୍ଧୁ ତୁଲ୍ୟ ପ୍ରେମ କରିବାରୁ। ତଳକୁ ଲେଖା ଅଛି, 14 ପଦ ପଢିବା ତାପରେ।
ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି,
ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଯୋଉ ଆଜ୍ଞା, ଯୋଉ ବାକ୍ୟ, ଯୋଉ କଥା କହୁଅଛି,
ତାହା ଯଦି ପାଳନ କର,
ତାହା ଯଦି ପାଳନ କର,
ତେବେ ତୁମେମାନେ ମୋହର ବନ୍ଧୁ।
ତାହେଲେ ତୁମେ ମୋର ବନ୍ଧୁ। ତାହେଲେ ପ୍ରଭୁ ଯୀଶୁ କହିଲେ, ଆପଣ କ୍ରୁଶକୁ ଧରି ଚାଲ, ତାହେଲେ ଖ୍ରୀଷ୍ଟଙ୍କର ବନ୍ଧୁ ହେବ। ଆଜି କ୍ରୁଶର ଶତ୍ରୁ ହୁଅ ନାହିଁ। କଣ? କ୍ରୁଶର ଶତ୍ରୁ ହୁଅ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ବନ୍ଧୁ ହେବାକୁ ଇଚ୍ଛା ଚାହୁଁଅଛ, ତାହେଲେ କଣ ତାଙ୍କର କ୍ରୁଶକୁ ଧରି ଚାଲ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ଆସୁ ଆମେ ଖ୍ରୀଷ୍ଟଙ୍କର ଶତ୍ରୁ ନ ହଉ, ଖ୍ରୀଷ୍ଟଙ୍କର ବନ୍ଧୁ। ଆଜି ଅନେକ ବିଶ୍ୱାସୀ, ଅନେକ ପରିବାର ଗୁଡାକ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଉଦର ସେମାନଙ୍କର ଦେବତା, ଖାଇବା ପିଇବା ମଜା ମଜଲିସ ସେମାନଙ୍କର ଇଚ୍ଛା। କିନ୍ତୁ ଆମେ ସେଇ ପ୍ରକାର ନ ହଉ। କଣ ହଉ? ଖ୍ରୀଷ୍ଟଙ୍କ ବନ୍ଧୁ। ତାହେଲେ କଣ କରିବାକୁ ହେବ? କ୍ରୁଶକୁ ଅନୁଗମନ କରି, କ୍ରୁଶରେ ହତ ହୋଇ, ସେ କ୍ରୁଶର ଚିହ୍ନ, କ୍ରୁଶକୁ ଧରି ଚାଲିବା, ତାହେଲେ ଖ୍ରୀଷ୍ଟ ଆମଠାରେ ଜୀବିତ ରହିବେ। ଯାହାକି ପ୍ରଭୁଙ୍କର ଦାସ ପାଉଲ ଗାଲାତୀୟ ପୁସ୍ତକ 2 ଅଧ୍ୟାୟ 20 ପଦରେ କହିଲେ, ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଖ୍ରୀଷ୍ଟ ଆମଠାରେ ଜୀବିତ ରହିବେ ଏବଂ ଖ୍ରୀଷ୍ଟଙ୍କର ଆମେ ବନ୍ଧୁ ହୋଇପାରିବା। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ମହିମା, ପ୍ରଶଂସା ପାଇବାର ଓ ପ୍ରଭୁ ଯୋଗ୍ୟ ପରମେଶ୍ୱର। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର କ୍ରୁଶର ଶତ୍ରୁ ନ ହେବୁ ପ୍ରଭୁ। ପ୍ରଭୁ, ତୁମର କ୍ରୁଶର ବନ୍ଧୁ, ତୁମର କ୍ରୁଶକୁ ଧରିପାରିବୁ, ତୁମେ ସାହାଯ୍ୟ କର। ତୁମେ ଦୟା କର, ସାହାଯ୍ୟ କର। ତୁମେ।
ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ଆମର ପ୍ରିୟ ଭାଇ ଭଉଣୀ ଯେତେ ଜଣ ଏ ବାକ୍ୟ ଶୁଣୁଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଅନୁଗ୍ରହ କର। ତୁମର କ୍ରୁଶକୁ ଧରିବେ ପ୍ରଭୁ, ଦୟା କର ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମ ଅନୁଗ୍ରହ କର, ଦୟା କର। ମନୋଜ ଭାଇଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ। ଓ ପ୍ରଭୁ, ସାହାଯ୍ୟ କର ପ୍ରଭୁ। ଅମି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ତାଙ୍କର ସମସ୍ୟାକୁ ସମାଧାନ କର। ଓ ପ୍ରଭୁ, ବର୍ଷାକୁ ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ଯେତେବେଳେ ପ୍ରୀତି ନାଗ ଭଉଣୀକୁ ମଧ୍ୟ ତୁମେ ଅନୁଗ୍ରହ କର, ସସ୍ମିତା ଭଉଣୀକୁ ତୁମେ ଅନୁଗ୍ରହ କର ପ୍ରଭୁ। ଓ ପ୍ରଭୁ, ତାଙ୍କୁ ନର୍ମାଲ ଡେଲିଭରି ଦିଅ। ତାଙ୍କର ବାପାକୁ ମଧ୍ୟ ତୁମେ ଅନୁଗ୍ରହ କର, ତାଙ୍କର ବେପାର ବିଜନେସରେ ସାହାଯ୍ୟ କର ପ୍ରଭୁ, ଦୟା କର। ସାମୁଏଲକୁ ମଧ୍ୟ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଭଲ ପିଲା କର ପ୍ରଭୁ। ତୁମର ପୂଜା ଆମ ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର। ଯେଉଁ ସମସ୍ତ ଷ୍ଟ୍ରାଇକ୍ ଚାଲିଛି ପ୍ରଭୁ, ଏହାର ସମାଧାନ ତୁମେ କର ପରମେଶ୍ୱର ରାଜା। ପ୍ରଭୁ, ଏ ଦୁନିଆରେ ଶାନ୍ତି ଆଣ। ସମସ୍ତ ନେତା ମନ୍ତ୍ରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଦିନକୁ ଦିନ ଏ ମଣ୍ଡଳୀ ସଂଖ୍ୟାରେ, ବିଶ୍ୱାସରେ, ଆତ୍ମାରେ, ପବିତ୍ରତାରେ, ପ୍ରେମରେ ବଢି ଚାଲୁ ପରମେଶ୍ୱର ରାଜା। ଧନ୍ୟବାଦ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ।